Hello, hi everyone, good morning everyone, welcome back to my channel Kalyani's Daily Life. ଆଜି ଯେହେତୁ ବାର ହେଉଛି ବୁଧବାର, ତ ବୁଧବାରରେ ନନଭେଜ୍ ବନିବା ତ ନିହାତି ଜରୁରୀ। ତ ଆଜି ମୁଁ ସେଥିପାଇଁ ପଳାଇଥିଲି ମୋ ଦାଦା ଶ୍ୱଶୁରଙ୍କ ଘରକୁ, ଯେହେତୁ ଏବେ ଚାଲିଛି ପିକନିକ୍ ବାରି। ଏଠି ଦେଖନ୍ତୁ ମୋ ସୁନ୍ଦରୀ ଖୁଡ଼ି ଚଷମା ଲଗେଇ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଆମର ସେଠି ପଳାଇଥିଲୁ। ତ ଆମର ଏଠି ଗୋଟେ ଦୁଇଟା ଫ୍ୟାମିଲି ମିଶିକି ଗୋଟେ ଛୋଟ ପରିଡ଼ା ଫ୍ୟାମିଲି ଗୋଟେ ଛୋଟ ଫିଷ୍ଟ ହେବାର ଥିଲା, ଯେଉଁଟାକି ଘରେ ବେଶୀ କିଛି ଆଇଟମ୍ ନାହିଁ, ନର୍ମାଲ୍ ଆଇଟମ୍ରେ ଖୁସି ବାସି କରିବାର ଥିଲା। ଖାଇବାଟା ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ ମଟନ୍ ସହିତ କିଛି ନାହିଁ, ମଟନ୍ ସହିତ କମ୍ବିନେସନ୍ ଆପଣ ଜାଣିଛନ୍ତି, ପାମ୍ପଡ଼ ଆଉ ସାଲାଡ଼, ଏ ଦୁଇଟା ହେଲେ ମଟନ୍ କାଫି। ମଟନ୍ ଭାତ ସହିତ ଆଉ କିଛି ବି ଦରକାର ହିଁ ପଡ଼େନି। ତ ମୁଁ ପ୍ରିପାରେସନ୍ରେ ଲାଗି ପଡ଼ିଥିଲି ମଟନ୍ ବନେଇବା ପାଇଁ। ତ ମୁଁ ଏଠି ସବୁ କଷାକଷି ମସଲା କରିଦେଉଛି। ଆଉ ତାପରେ ଆଜି ଦୁଇଟା ଫ୍ୟାମିଲି ମିଶିଛୁ, ତ ବହୁତ ହି ଖୁସି ଲାଗୁଥିଲା। ଆମେ ମୋଷ୍ଟଲି ପିଣ୍ଡରେ ହିଁ ଆମ ଫ୍ୟାମିଲି ଏକାଠି ହୁଅନ୍ତି, ଆଉ ଛୋଟ ବଡ଼ ଖୁସି ବାସିରେ ଏକାଠି ହୁଅନ୍ତି। କିନ୍ତୁ ଏଇଟା ପରିଡ଼ା ଫ୍ୟାମିଲିର ଫାଷ୍ଟ ଗୋଟେ ଛୋଟ ମିନି ଫିଷ୍ଟ କହିଲେ ଚଳେ। ଫ୍ୟାମିଲି ଭିତରେ କୁଆଡ଼େ ଯାଇନୁ, ଘରେ ହିଁ ଖାଉଥିଲୁ। ତାପରେ ଏଠି ଆମ ବଏଜ୍ ପାର୍ଟି ମାନେ ବସିଯାଇଥିଲେ ଖାଇବା ପାଇଁ। ତାଙ୍କୁ ସବୁଥିରୁ ଛୋଟ ଛୋଟ ଜାଗାରେ ମୁଁ ବାଢ଼ିକି ନେଇଯାଉଥିଲି ଖାଇବା ପାଇଁ। ଏଠି ଦେଖନ୍ତୁ ମଟନ୍ ଟିକେ ଝୋଳ ରଖିଛି, ଖାଇବା ପାଇଁ ଭାତରେ ବହୁତ ଭଲ ଲାଗିବ। ଆଉ ଆପଣଙ୍କୁ ମୋର ରୋଷେଇ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଠି ଦେଖନ୍ତୁ ପାମ୍ପଡ଼ ରହିଲା। ତାପରେ ଏଠି ଗୋଟା ଗୋଲ ଗୋଲ କାଟିକି ମୁଁ ବନେଇ ଦେଇଥିଲି ସାଲାଡ଼। ତାପରେ ଏଠି ଆମ ବଏଜ୍ ଫ୍ୟାମିଲି ଖାଇ ଦେଉଛନ୍ତି। ବଏଜ୍ ଫ୍ୟାମିଲି ଖାଇଲା ପରେ ଆମେ ଗର୍ଲସ ମାନେ ତିନି ଜଣ ଅଛୁ, ଆମ ବୋଉ, ଖୁଡ଼ି ଆଉ ମୁଁ। ତ ଆମେ ତିନି ଜଣ, ମୁଁ ତ ଭିଡ଼ିଓ ନେଇପାରିବିନି। ତ ଏତିକିରେ ମୋ ଭିଡ଼ିଓ କେମିତି